ପ୍ରକାଶ ପାଇଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ଜୁପିଟର ଯୁକ୍ତ ଦୁଇ କଲେଜର ଛାତ୍ରଛାତ୍ରୀଙ୍କର ସଫଳତା ଦେଖିବାକୁ ମିଳିଛି। କଲେଜର ଦୀପିକା ପାଲ 95.5% ନମ୍ବର ରଖି ସର୍ବୋଚ୍ଚ ସ୍ଥାନ ଅଧିକାର କରିଛନ୍ତି। ସେହିପରି ଅବିନାଶ ମହାପାତ୍ର 93.3% ମଧ୍ୟ ରଖି ସଫଳତା ହାସଲ କରିଛନ୍ତି। ସେହିପରି ଅନୁଷ୍ଠାନର 272 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 98% ପ୍ରଥମ ଡିଭିଜନରେ ପାସ୍ କରିଛନ୍ତି। 39 ଜଣ 90%ରୁ ଅଧିକ ନମ୍ବର ରଖିଛନ୍ତି। ଏହି ସଫଳତା ପରେ କଲେଜ ପରିସରରେ ଉତ୍ସାହର ମାହୋଲ ଖେଳିଯାଇଛି। ଛାତ୍ରଛାତ୍ରୀଙ୍କ ସହ ଅଧ୍ୟାପକ ଅଧ୍ୟାପିକାମାନେ ଖୁସି ମନାଇଛନ୍ତି।
ପ୍ରକାଶ ପାଇଛି CHSE ଯୁକ୍ତ ଦୁଇର ବିଜ୍ଞାନ ଫଳ ଏବଂ ଯେଉଁଥିରେ ସମ୍ପୂର୍ଣ୍ଣ ଭାବେ କୃତକାର୍ଯ୍ୟ କହିଛନ୍ତି ଜୁପିଟର କଲେଜର ଛାତ୍ରଛାତ୍ରୀମାନେ। ଆମେ ବର୍ତ୍ତମାନ ଅଛୁ ଜୁପିଟର କଲେଜ ନିକଟରେ ଏବଂ ଯେଉଁଠି ଉତ୍ସବ ବର୍ତ୍ତମାନ ପାଳନ କରାଯାଉଛି ଏବଂ ସେମାନଙ୍କର ଯେଉଁ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ମିଠା ଖୁଆଇ ମଧ୍ୟ ତାଙ୍କର ଉତ୍ସବ ପାଳନ କରୁଛନ୍ତି। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଯେଉଁ ଟପର ହେଇଥିବା ପିଲା, ଯିଏକି ପାଖାପାଖି 95.5% ମଧ୍ୟ ରଖିଛନ୍ତି ଏବଂ କଲେଜର ଅନ୍ୟାନ୍ୟ ସବୁ ଅଧ୍ୟାପକମାନେ ଅଛନ୍ତି, ଯେଉଁ ଆଜିର ଏହି ସଫଳତା ପାଇଁ ମଧ୍ୟ ସମସ୍ତେ ଉତ୍ସବ ମନାଉଛନ୍ତି। ସିଧାସଳଖ ଆଲୋଚନା କରିବା ଆମ ସାଙ୍ଗେ ଯେଉଁ କୃତିତ୍ୱ ହାସଲ କରିଥିବା ଛାତ୍ରୀ ଯିଏ ରହିଛନ୍ତି। ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଜି ଆପଣମାନେ ପାଇଛନ୍ତି 95%, 95.5% ରଖି ଆଜି କୃତକାର୍ଯ୍ୟ ହେଇଛନ୍ତି, କେମିତି ଅନୁଭବ କରୁଛନ୍ତି ପ୍ରଥମେ?
ମୁଁ ନୟାଗଡ଼ରୁ ଦୀପିକା ପାଲ କହୁଛି। ମୁଁ ଟେନ୍ଥରେ 93% ରଖିଥିଲି। ବହୁତ ଆଶା ନେଇକି ଜୁପିଟରକୁ ଆସିଥିଲି। ଏଠି ମୁଁ 95.5% ରଖିଛି। ତ ମୋର ଏ ସଫଳତାର ସମସ୍ତ କୃତିତ୍ୱ ମୋର ଜୁପିଟରର ସମସ୍ତ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ଙ୍କୁ ଦେବି ଆଉ ବାବା ମାଆଙ୍କୁ ଦେବି, ଆଉ ସବୁ ଟିଚର୍ସମାନଙ୍କର ଆଶୀର୍ବାଦରୁ ହିଁ ମୋତେ ଏଇ ଭଲ ସଫଳତାଟା ମିଳିଛି।
ନିଶ୍ଚୟ। ପ୍ରଥମେ ଅବିନାଶ, ତୁମକୁ ପ୍ରଥମେ ଆମେ ଅଭିନନ୍ଦନ ଜଣାଉଛୁ କନକ ନ୍ୟୁଜ୍ ପକ୍ଷରୁ ଏବଂ ତୁମର ଏ ସଫଳତା ପାଇଁ, ଏବଂ ଆମେ କହିବା ଯେ ତୁମେ ଏଠି ପଢ଼ିବା ଏବଂ ଆସିବା ଏବଂ ପରବର୍ତ୍ତୀ ସମୟରେ ଆଜିର ରେଜଲ୍ଟକୁ ନେଇ କ'ଣ କହିବେ?
ନମସ୍କାର, ମୁଁ ଅବିନାଶ ମହାପାତ୍ର। ମୁଁ ଖୋର୍ଦ୍ଧା ପଲ୍ଲାରୁ ଆସିଛି। ମୁଁ ଦଶମରେ 90% ରଖିଥିଲି। ତାପରେ ମୁଁ ଘରେ ପିତାମାତା ନିଶ୍ଚୟ କରିଥିଲେ ଯେ ଜୁପିଟର କଲେଜରେ ପଢ଼ିବେ। ତାପରେ ଏଠି ପଢ଼ିବା ପରେ ଜୁପିଟରର ପ୍ରଥମ କରି ପ୍ରଭୁ ଜଗନ୍ନାଥଙ୍କ କୃପା, ବାପା ମାଆଙ୍କର ଆଶୀର୍ବାଦ ଆଉ ଶିକ୍ଷକ, ଜୁପିଟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅତୁଳନୀୟ ପରିଶ୍ରମ ଏବଂ ଆଶୀର୍ବାଦରୁ ମୁଁ ଏଥରକ +2 ପରୀକ୍ଷାରେ 93% ରଖିଛି। ଆଉ ଗଣିତରେ ମଧ୍ୟ ଏଥର 100ରୁ 100 ରଖିଛି। ତେଣୁ ଏଥିପ୍ରତି ମୁଁ ଜୁପିଟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯଥେଷ୍ଟ ଶୁଭକାମନା ଜଣାଇବି ଏବଂ ଧନ୍ୟବାଦ ଜଣାଇବି।
ସାର୍, କ'ଣ କହିବେ ଯେ ଆଜି ଜୁପିଟର ଗୋଟେ ବଡ଼ ସଫଳତା ହାସଲ କରିଛି ଏବଂ ଆପଣଙ୍କ ପାଖରେ ମଧ୍ୟ ପିଲାମାନେ ବହୁତ ଉନ୍ନତି କରିଛନ୍ତି, କେମିତି ଦେଖୁଛନ୍ତି ଯେ କେଉଁ ଆଧାର ପାଇଁ ଏ ସଫଳତା ପାଇଲେ ଏବଂ କେତେ ଖୁସି ମନାଉଛନ୍ତି?
ଜୁପିଟର କଲେଜର ସଫଳତାରେ ଆମେ ସମସ୍ତେ ଉତ୍ଫୁଲ୍ଲିତ ଏବଂ ଉଦ୍ଭାସିତ। ଏ ବର୍ଷ ଆମେ ଡବଲ ସକ୍ସେସ୍ ହାସଲ କରୁଛୁ, ମୋର ନମ୍ବର ଅଫ୍ ନାଇଣ୍ଟିଜ୍ ଏବଂ all pass and also more number of first classes। ଆଉ ଗୋଟେ ବଡ଼ କଥା ହେଉଛି, ଏ ବର୍ଷ ମ୍ୟାଥମେଟିକ୍ସରେ 7 students secured 100 by 100, great achievement। ଓଡ଼ିଆରେ ମଧ୍ୟ 100 by 100, great achievement। ଏସବୁ ସଫଳତା ଆମ ଶିକ୍ଷକମାନଙ୍କର ପରିଶ୍ରମ, ମ୍ୟାନେଜମେଣ୍ଟମାନଙ୍କର ପ୍ଲାନିଂ ଏବଂ ପିଲାମାନଙ୍କର କଠୋର ପରିଶ୍ରମ ଫଳରେ ଆମେ ସଫଳତା ହାସଲ କରୁଛୁ।
ସମସ୍ତ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା କୁହନ୍ତୁ ବା ଅଧ୍ୟାପକ ଅଧ୍ୟାପିକା କୁହନ୍ତୁ ବା ଛାତ୍ରଛାତ୍ରୀ କୁହନ୍ତୁ, ତାଙ୍କର କଠିନ ପରିଶ୍ରମ ହିଁ ଏ ସଫଳତା ଆଣିଦେଇଥିବା ଗୋଟେ ପ୍ରକାର କୁହାଯାଉଛି ଏବଂ ଏଥିପାଇଁ ମଧ୍ୟ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ଖୋର୍ଦ୍ଧା ଜୁପିଟର କଲେଜ କ୍ୟାମ୍ପସରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।